ସୁରକ୍ଷା ଢିଲା, ବିଜେପି-କଂଗ୍ରେସ ମଧ୍ୟରେ ବାକଯୁଦ୍ଧ ତେଜିଲା। ଅମିତ ଶାହଙ୍କୁ ଖଡ଼ଗେଙ୍କ ଚିଠି, କାହିଁକି ହେଉଛି ରାହୁଲଙ୍କ ସୁରକ୍ଷାରେ ତ୍ରୁଟି? କାଶ୍ମୀରରେ ଭାରତ ଯୋଡ଼ୋ ପୁଣି ଚାଲିଲା, ସୁରକ୍ଷାରେ ତ୍ରୁଟିକୁ ବିଜେପି ଅସ୍ୱୀକାର କଲା। ସୁରକ୍ଷାଗତ ବିବାଦ ପରେ କାଶ୍ମୀରରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ପୁଣି ଥରେ ଆରମ୍ଭ ହୋଇଛି। ଶୁକ୍ରବାର ଦିନ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଯାଇନଥିବା କାରଣରୁ ଏହି ପଦଯାତ୍ରାକୁ ରୋକି ଦିଆଯାଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମାତ୍ର 1 କିଲୋମିଟର ପଦଯାତ୍ରା କରି ଆଗକୁ ଆଉ ଯାଇନଥିଲେ। ସେଥିପାଇଁ ସେ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଥିଲେ। ଏହି ସୁରକ୍ଷା ଜନିତ ତ୍ରୁଟି ପାଇଁ ଶନିବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଚିଠି ଲେଖିଛନ୍ତି। ଯାତ୍ରା ସମାପ୍ତ ହେବା ପର୍ଯ୍ୟନ୍ତ ଭାରତ ଯୋଡ଼ୋ ଯାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଲାଗି ସେ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତେବେ ସୁରକ୍ଷା ଜନିତ ଏହି ତ୍ରୁଟିକୁ ନେଇ କଂଗ୍ରେସ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି।
और देश के गृह मंत्री इसके लिए डायरेक्ट रूप से दोषी है, क्योंकि जम्मू कश्मीर में कोई चुनी हुई सरकार को आपने हटा दिया, वहां चुनाव नहीं करा रहे, वहां पे जब प्रेसिडेंट रूल है तो अमित शाह का शासन है, वो इसके लिए डायरेक्ट रूप से दोषी।
ଜମ୍ମୁ କାଶ୍ମୀର ଏବେ କେନ୍ଦ୍ରଶାସିତ ଅଞ୍ଚଳ ଭାବେ କାର୍ଯ୍ୟ କରୁଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏହାର ଶାସନ ମୁଖ୍ୟ ଭାବରେ କାର୍ଯ୍ୟ ତୁଲାଉଛନ୍ତି। ତେବେ ରାହୁଲଙ୍କ ଯାତ୍ରା ସମୟରେ ସୁରକ୍ଷା ଜନିତ ତ୍ରୁଟିକୁ ବିଜେପି ଅସ୍ୱୀକାର କରିଛି। ବିଜେପି କଂଗ୍ରେସ ଭଳିଆ ଦଳ ନୁହେଁ ଯେ ବିରୋଧୀଙ୍କ ସୁରକ୍ଷା ନେଇ ସାଲିସ କରିବ ବୋଲି ବିଜେପି ପ୍ରବକ୍ତା ତରୁଣ ଚୁଗ୍ କହିଛନ୍ତି।
किसने रोका है उनको? वो केरल से चले थे, आज तक किसी ने रोका नहीं, और जितनी सिक्योरिटी चाहिए उससे ज्यादा है। राहुल गांधी जी, याद करिए, जब यात्रा लेकर अरुण जेटली जी आए थे तो आपने उनको गिरफ्तार किया, तो हमने तो आपको कहा है जाइए, जहां मर्जी जाइए, हम सिक्योरिटी भी देने को तैयार हैं, आपके साथ चलने को भी तैयार हैं। एक एक पुलिस वाला इनके साथ चल रहा है, एडमिनिस्ट्रेशन से पूरे प्रबंध किए गए।
ଜାନୁଆରୀ 30 ମହାତ୍ମା ଗାନ୍ଧୀଙ୍କ ବଳିଦାନ ଦିବସରେ ଶ୍ରୀନଗରଠାରେ ଭାରତ ଯୋଡ଼ୋ ଯାତ୍ରା ସମାପ୍ତ ହେବ। ଏଥିରେ ସାମିଲ ହେବା ଲାଗି କଂଗ୍ରେସ ସଭାପତି 23ଟି ସମଭାବାପନ୍ନ ଦଳର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। ଶ୍ରୀନଗରର ଲାଲ ଚୌକଠାରେ ଏହା ଅନୁଷ୍ଠିତ ହେବାକୁ ଥିବାବେଳେ ଏମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କଂଗ୍ରେସ କେନ୍ଦ୍ର ନିକଟରେ ଦାବି କରିଛି। Bureau report, Odisha Reporter।